ଭୋଜପୁରୀ ଇଣ୍ଡଷ୍ଟ୍ରି କୁହନ୍ତୁ, ଛତିଶଗଡ଼ ଇଣ୍ଡଷ୍ଟ୍ରି କୁହନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରି କୁହନ୍ତୁ, କୁହନ୍ତି କି ହିରୋ ଇମ୍ପର୍ଟାଣ୍ଟ, ହିରୋଇନ।
ହୁଁ ହୁଁ
ବଟ୍ ଆପଣ କୁହନ୍ତୁ, ହିରୋ ଯୋଉ ଫିଲ୍ମରେ ହିରୋ ହିରୋଇନ ବିନା ଗୋଟେ ଫିଲ୍ମ କମ୍ପ୍ଲିଟ୍ କି?
ହୁଁ ନା ନା, ହେବନି।
ତ ଖାଲି ହିରୋଇନ ରହିଲେ ହିରୋ ବିନା ହିରୋରେ ଗୋଟେ ଫିଲ୍ମ କମ୍ପ୍ଲିଟ୍ କି?
ନାଇଁ, ହେଇପାରିବନି।
କିନ୍ତୁ କମ୍ପ୍ଲିଟ୍ ହଉଛି।
ହୁଁ ହୁଁ
ହିରୋ ଗୋଟେ ଫିଲ୍ମରେ ରହିଲେ ତା ସହିତ ହିରୋଇନ ଯାହା ହେଲେ ବି କିନ୍ତୁ ହିରୋଇନ ଫିଲ୍ମରେ, ନାରୀ କେନ୍ଦ୍ରିକ ମୁଭିରେ ହିରୋ ନହେଲେ ବି ଚଳିବ।
ରହିବ।
ତେଣୁ ଆପଣ କୁହନ୍ତୁ, ଦାମ କାହାର ଅଧିକା?
ଆପଣ ମତେ ପୁଣି ଚ୍ୟାଲେଞ୍ଜ କରୁଛନ୍ତି।
ନାଇଁ ଆଜ୍ଞା, ଆପଣ ପର୍ଦ୍ଦାରେ ଦେଖିବେ, ଦେଖିବାକୁ ଖୁସି ଲାଗେ।
ହୁଁ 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 ରାଇଟ୍ ରାଇଟ୍
ବଡ଼ ବଡ଼ ଷ୍ଟାର ମାନଙ୍କୁ ଦେଖିଲେ ଖୁସି ଲାଗେ, ଯାହା ପାଇଁ ଦେଖିକି ଆପଣ ତାଳି ମାରନ୍ତି।
ତାଳି ମାରି ଠିକ।
ତେଣୁ ପରିଶ୍ରମ ହଉଛି ଆଜ୍ଞା, ବହୁତ ପରିଶ୍ରମ ହୁଏ।
ଓକେ।
ତାପରେ ଗୋଟେ ଝିଅର ବଜେଟ୍ କ'ଣ ଥାଏ, ସମସ୍ତଙ୍କ ନିଜ ନିଜ ଗୋଟେ ପର୍ସନାଲ ମ୍ୟାଟର।
ହୁଁ ରାଇଟ୍।
କିଏ କେତିକି ରେମୁନେସନ ନଉଛି, କେତିକି ରେମୁନେସନ ନଉନି, ଆଉ କାହାର ବଜେଟ୍ ବଢିଲା, କାହାର ବଜେଟ୍, କିଏ କିଏ ଫିଲ୍ମର ଏଣ୍ଟାୟାର ଫିଲ୍ମରେ ଯୋଉ ଇନକମ୍ ହଉଛି, କିଏ ସେଥିରେ ବି ପର୍ସନାଲ ରହୁଛି।
ହୁଁ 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 ତାର ପରସେଣ୍ଟେଜ କେତେ ଅଛି?
ତ ସବୁ ଜିନିଷର ନିଜର ପର୍ସନାଲିଟି, ଏଇଟା ସମସ୍ତଙ୍କ ପର୍ସନାଲ ଜିନିଷ।
ରାଇଟ୍। ଆଚ୍ଛା।